ଧୀରେ ଧୀରେ ଖୋଲୁଛି ପିପିଲି ଏନ୍ଏସି ମୁକ୍ତା ଦୁର୍ନୀତିର ପେଡ଼ି। ମିଛ ଲୁଚେଇବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖୁଛନ୍ତି ଅଧିକାରୀ। ପିପିଲି ଏନ୍ଏସି ମୁକ୍ତାରେ ହୋଇଥିବା ମିଥ୍ୟା ବିଲ୍ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୁକ୍ତା ପାଇଁ କାର୍ଯ୍ୟାଦେଶ ଗୋଟିଏ ସ୍ଥାନ ମିଳିଥିବା ବେଳେ ଉକ୍ତ କାମ ଅନ୍ୟ ଏକ ସ୍ଥାନରେ ହୋଇଛି ବୋଲି ସମାଧି ସ୍ଥାନରେ ମିଥ୍ୟା ବୋଲି ହୋଇ ଆସୁଥିବା ଅଭିଯୋଗର ଗୁମର ଖୋଲିଯାଇଛି। କେମିତି ଓ କିଭଳି ନିର୍ଦ୍ଧାରିତ ସ୍ଥାନ ପରିବର୍ତ୍ତନ କରାଯାଇ କାମ କରାଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁକ୍ତା ତଦାରଖ କରିବା ପାଇଁ ତିନି ତିନି ଜଣ ଅଧିକାରୀ ସ୍ୱତନ୍ତ୍ର ଭାବେ ନିଯୁକ୍ତି ପାଇଥିବା ବେଳେ ଏମାନଙ୍କୁ ଗାଇଡ୍ କରିବା ପାଇଁ କନିଷ୍ଠ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଏପରିକି ବିଲ୍ ପେମେଣ୍ଟ କରୁଥିବା ଅଭିଜ୍ଞ ଆକାଉଣ୍ଟାଣ୍ଟ ଥିବା ବେଳେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପ୍ରକଳ୍ପ ସ୍ଥାନାନ୍ତରିତ ହେଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଥାଉ କି, ପିପିଲି ଏନ୍ଏସି ଚିଠି ନମ୍ବର 1161 ଜୁଲାଇ 1 ତାରିଖ 2021ରେ ସମ୍ପୃକ୍ତ ଏଜେନ୍ସିକୁ 30 ଦିନ ମଧ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ତତ୍ସହିତ ଚିଠି ନମ୍ବର 1162ରେ ସମ୍ପୃକ୍ତ ଏଜେନ୍ସିକୁ କାର୍ଯ୍ୟାଦେଶ ଦିଆଯାଇଥିବା ମ୍ୟୁନିସିପାଲ କନିଷ୍ଠ ଯନ୍ତ୍ରୀ, ପ୍ରକଳ୍ପ ପ୍ରଯୋଜକ, କାର୍ଯ୍ୟକର୍ତ୍ତା, ଏକ୍ସପର୍ଟ ମୁକ୍ତା ସିଏମ୍ୟୁ ମ୍ୟାନେଜରକୁ ଏନେଇ ଚିଠି କରିଥିଲେ ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଏସବୁ ସତ୍ତ୍ୱେ କିଭଳି ଓ କେମିତି କାର୍ଯ୍ୟାଦେଶର ସ୍ଥାନ ପରିବର୍ତ୍ତନ ହୋଇଗଲା, ଅଧିକାରୀମାନେ ଜାଣିପାରିଲେ ନାହିଁ। ସମ୍ପୃକ୍ତ ଏଜେନ୍ସି ସ୍ଥାନ ପରିବର୍ତ୍ତନ କରିଦେଲା ଓ ଅଧିକାରୀ ଆଖି ବୁଜି ଫାଇନାଲ ବିଲ୍ କରିଦେଲେ, ତାକୁ ନେଇ ପିପିଲି ଏନ୍ଏସି ପୁଣି ଥରେ ବିବାଦ ପରିସରକୁ ଆସିଛି। କେବଳ ଏତିକି ନୁହେଁ, ୱାର୍ଡରେ ପ୍ରାୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ କାମ ବିଭିନ୍ନ ଏଜେନ୍ସି ମାଧ୍ୟମରେ କରାଯାଇଥିବା ବେଳେ କାମଗୁଡ଼ିକ କେବଳ କାଗଜ କଲମରେ ହୋଇଥିଲା ଭଳି ମନେ ହେଉଛି। ସରକାର କାଗଜ କଲମ ଓ ମିଳିଥିବା ସୂଚନା ଅଧିକାରୀ ତଥ୍ୟରେ ମିଳିଥିବା ତଥ୍ୟରେ ସମାନତା ରହୁନଥିବା ଭଳି ଅନୁମାନ କରାଯାଉଛି। ୱାର୍ଡରେ ବର୍ଷା ଜଳ ଅମଳ ପ୍ରକଳ୍ପ ସହିତ ବାଲିମାଟି ପୋତା, ପାଚେରୀ ନିର୍ମାଣ କାର୍ଯ୍ୟ, ବିଦ୍ୟୁତକରଣ ଆଦି କାମରେ ବ୍ୟାପକ ଅନିୟମିତତା ହୋଇଥିବା ନଜରକୁ ଆସିଛି। ତେବେ ଏହି ଦୁର୍ନୀତିକୁ କେତେ ଦିନ ପର୍ଯ୍ୟନ୍ତ ପିପିଲି ଏନ୍ଏସି ଓ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼ାଇ ରଖିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, the rural news.